ଏୟାର ଇଣ୍ଡିଆ ବିମାନରେ ଯାତ୍ରୀଙ୍କ ହଙ୍ଗାମା, ବିମାନର କ୍ରିଉ ମେମ୍ବରଙ୍କ ସହ ମାରପିଟ। ଦିଲ୍ଲୀ ରିଟର୍ଣ୍ଣ କଲା ଫ୍ଲାଇଟ୍। ଦିଲ୍ଲୀ ଏୟାରପୋର୍ଟରୁ ଲଣ୍ଡନକୁ ବିମାନ ଉଡ଼ାଣ ଭରିଥିଲା। ବିମାନଟି ଟେକ୍ ଅଫ୍ କରିବାର କିଛି ସମୟ ପରେ ଯାତ୍ରୀ ହଙ୍ଗାମା କରିଥିଲେ। ଅନେକ ଚେତାବନୀ ପରେ ମଧ୍ୟ ଯାତ୍ରୀ ଜଣକ ଶାନ୍ତ ପଡ଼ିନଥିଲେ। ଫଳରେ ବିମାନଟି ଦିଲ୍ଲୀ ଫେରି ଆସିଥିଲା। ସମ୍ପର୍କରେ ଅଧିକ ଆଲୋଚନା କରିବା, କ୍ୟାପ୍ଟେନ୍ ରାଜ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କ୍ୟାପ୍ଟେନ୍ ମହାପାତ୍ର, ଇଏ ପରିସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ଏୟାରପୋର୍ଟରୁ ମଧ୍ୟ ଦିଲ୍ଲୀରୁ ଦିଲ୍ଲୀ ମଧ୍ୟ ଫେରି ଆସିଲା ବିମାନଟି, ଇଏ ପରିସ୍ଥିତିକୁ ଓଭରଅଲ୍ ଆପଣ କେମିତି ଦେଖନ୍ତି?
ନିଶ୍ଚିତ ଭାବେ ଅନଫର୍ଚୁନେଟ ଇନସିଡେଣ୍ଟ ହେଇଛି। ଯେହେତୁ ବର୍ତ୍ତମାନ କହୁଥିଲି ଆପଣଙ୍କର ଟ୍ରାଫିକ ବହୁତ ବଢିଯାଇଛି ଏବଂ ପ୍ୟାସେଞ୍ଜର ବି ବହୁତ ଟ୍ରାଭେଲ କରୁଛନ୍ତି, ତ ଏ ଇନସିଡେଣ୍ଟ ବହୁତ ଏଇ ଲାଷ୍ଟ ୱାନ୍ ଇୟର ହବ ବେଶୀ ଆପଣ ଦେଖିବେ ଫ୍ରିକ୍ୱେଣ୍ଟଲି ଏମିତି ଇନସିଡେଣ୍ଟ ମାନେ ହଉଛି। ଗୋଟେ ହେଇଥିଲା, ଗୋଟେ ପ୍ୟାସେଞ୍ଜର ଜଣଙ୍କ ଉପରେ ପରିସ୍ରା ବି କରିଦେଇଥିଲେ। ତ ଏ କେସ୍ ବର୍ତ୍ତମାନ ବହୁତ DGCA, Director General Civil Aviation ପାଇଁ ଗୋଟେ କନସର୍ନ ଯେ କଣ ଚିନ୍ତା କରୁଛନ୍ତି, ଏମିତି ଯୋଉ ସବୁ ଇନସିଡେଣ୍ଟ ହଉଛି, ଅନଫର୍ଚୁନେଟ ଇନସିଡେଣ୍ଟ, ତାକୁ କେମିତି ଆଭଏଡ କରାଯାଇପାରିବ।
ଆଜ୍ଞା, ଯେଉଁମାନେ ବ୍ୟବସ୍ଥାରେ ରହୁଛନ୍ତି ସେମାନଙ୍କ ଦ୍ୱାରା କିଛି ଅବହେଳା ହେଉଥିବ କି ଆପଣ ଭାବୁଛନ୍ତି କି ନା ଇଏ ଗୋଟେ ମାନେ ଟ୍ରେଣ୍ଡ ହେଇଗଲାଣି?
ନା, ନିଶ୍ଚିନ୍ତ। ଶୁଣନ୍ତୁ, ସବୁ ଏୟାରଲାଇନ୍ସ ଯୋଉ ଗ୍ରାଉଣ୍ଡ ଷ୍ଟାଫ ଅଛନ୍ତି, ସେମାନେ ୱେଲ ଟ୍ରେଣ୍ଡ। ଯଦି କୌଣସି ପ୍ୟାସେଞ୍ଜର ଆପଣଙ୍କର ମଦ ପିଇକି ବା ଡ୍ରଙ୍କ କରିକି ବା ଇଣ୍ଟକ୍ସାଇଡ ହେଇକି ଟ୍ରାଭେଲ କରିବାକୁ ଚେଷ୍ଟା କରେ, ସେମାନେ ତାକୁ ଫ୍ଲାଇଂ କରିବାକୁ ଆଲାଉ କରନ୍ତି। ଯେତେବେଳେ ଆପଣ ନର୍ମାଲ ଅଛନ୍ତି, ନର୍ମାଲ କଣ୍ଡିସନ ଅଛି, ହ୍ୟୁମାନ ଗୋଟେ ନର୍ମାଲ କଣ୍ଡିସନ ଅଛି, ସେତେବେଳେ ଆପଣ କେମିତି ଡିଟେକ୍ଟ କରିବେ ଯେ ଆପଣ କଣ ଅନ୍ ଫ୍ଲାଇଟ୍ କଣ ବିହେଭିୟର ଖରାପ କରିବେ ବା ଏମିତି ଇନସିଡେଣ୍ଟ କରିବେ? ତ ନିଶ୍ଚିତ ପାଇଁ ଏଇଟା ବର୍ତ୍ତମାନ ଗୋଟେ ଟେକ୍ନିକାଲି ବର୍ତ୍ତମାନ ସମସ୍ତଙ୍କ ପାଇଁ ଗୋଟେ କନସର୍ନ ହେଲାଣି ଯେ ୟାକୁ କେମିତି ହ୍ୟାଣ୍ଡଲ କରାଯିବ। ଗୋଟେ ଯେତେବେଳେ ଗୋଟେ ଫ୍ଲାୟର ବା ଗୋଟେ ପ୍ୟାସେଞ୍ଜର ଯେତେବେଳେ ହଁ ଆମେ ଜାଣିଲୁ, ଗ୍ରାଉଣ୍ଡରେ ଡିଟେକ୍ଟ ହେଲା ନାଇଁ ସେ ମଦ ପିଇଛି ବା ସେ ଆଲକୋହଲ କନଜ୍ୟୁମ କରିଛି ବା ସେ ଇଣ୍ଟକ୍ସାଇଡ ଅଛି, ନିଶାରେ ଅଛି, ତ ସେ ଆମେ ଜାଣିଲା ପରେ ତାକୁ ପାଇଲଟ ହଉ ବା ଗ୍ରାଉଣ୍ଡ ଷ୍ଟାଫ ହୁଅନ୍ତୁ ବା କନସର୍ନ ଏୟାରଲାଇନ୍ସ ର ସିକ୍ୟୁରିଟି ହଉ, ସେଟାକୁ ଫ୍ଲାଇଂ କରିବାକୁ ଆଲାଉ କରିବନି। ଯେତେବେଳେ ଆପଣ ନର୍ମାଲ କଣ୍ଡିସନ ଅଛନ୍ତି, ନର୍ମାଲ ଫ୍ଲାୟର ହିସାବରେ ଯାଉଛନ୍ତି ଏବଂ ନର୍ମାଲ ବିହେଭ କରୁଛନ୍ତି, ତ ତାକୁ ଡିଟେକ୍ଟ କରିବା ବହୁତ କଷ୍ଟ।
ମଝି ଆକାଶରେ କ'ଣ ହେବ ତାହା ତ ପୂର୍ବରୁ ହିଁ କୁହାଯାଇ ପାରିବ ନାହିଁ, କିନ୍ତୁ ଯେତେବେଳେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି, ତେଣୁ ବିମାନଟି ଯେତେବେଳେ ଦିଲ୍ଲୀ ଫେରି ଆସିଛି, ତେଣୁ ଅନ୍ୟ ଯାତ୍ରୀମାନେ ମଧ୍ୟ ସମସ୍ୟାର ସମ୍ମୁଖୀନ ହେବେ ଏବଂ ଇଏ ଘଟଣାର ତଦନ୍ତ ମଧ୍ୟ ହେବ ଏବଂ ତଦନ୍ତ ପରେ ପ୍ରକୃତ କ'ଣ ଘଟଣା ରହିଥିଲା ତା ବିଷୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। କ୍ୟାପ୍ଟେନ୍ ରାଜ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ।